ନମସ୍କାର, ମୁଁ ଗୋଟିଏ ଆପଣ ସମସ୍ତଙ୍କୁ welcome କରୁଛି ଆମର ଶୋ ପାୱାର ଟକ୍କୁ। ଫ୍ରେଣ୍ଡସ୍, ଗତ ଅଧ୍ୟାୟରେ ଆପଣମାନେ ଜାଣିବାକୁ ପାଇଥିଲେ ଯଦି ଆପଣ ପ୍ରେମ ବିବାହ କରୁଛନ୍ତି ତାହେଲେ କ'ଣ କ'ଣ ସମସ୍ୟା ଆସେ ଆଉ ସେଇ ଛୋଟ ଛୋଟ ସମସ୍ୟାରୁ କେମିତି ଓଭରକମ୍ କରିପାରିବେ ବା ସଲ୍ୟୁସନ୍ ଆପଣ କରିପାରିବେ। କାହିଁକିନା ଯଦି ଆମେ ଦେଖିବା ତାହେଲେ ମୋଟାମୋଟି ଭାବରେ ମ୍ୟାକ୍ସିମମ୍ କେସ୍ରେ ଲଭ୍ ମ୍ୟାରେଜ୍ରେ ଆମକୁ ବେଶୀ ପ୍ରୋବ୍ଲେମ୍ ଦେଖିବାକୁ ମିଳେ। କାହିଁକିନା ଲଭ୍ରେ ଯେତେବେଳେ ଆମେ ଥାଉ ସେତେବେଳେ ବହୁତ ଭଲ, କାହିଁକିନା ଆମେ ଗୋଟେ ମନରେ ଭାବି ଦେଇଥାଉ ଯେତେବେଳେ ବାହା ହେବୁ ସେଇ ମାନେ ଲୋକଟି ସପନର ରାଜକୁମାର ହେଇଥିବ, ପକ୍ଷୀରାଜ ଘୋଡ଼ାରେ ଆସୁଥିବ, ଆଉ ଯେଉଁ ଝିଅଟିକି ବି ବାହା ହେବେ ବୋଲି ପୁଅମାନେ ଭାବିଥାନ୍ତି ସିଣ୍ଡ୍ରେଲା ପରି ପ୍ରେମ କାହାଣୀ ଯେହେତୁ ହେଇଥିବ ତ ସବୁକିଛି ଭଲ ହେଇଥିବ। କିନ୍ତୁ ସେଇ ସବୁ ସ୍ୱପ୍ନ ରାଇଜରୁ ଆମକୁ ଆସିବାର ଅଛି ବାସ୍ତବତାକୁ, ଆଉ ସେ ବାସ୍ତବତାକୁ ଯେତେବେଳେ ଆମେ ଆକ୍ସେପ୍ଟ କରିବା, ସେଇ ସିଚୁଏସନରେ ନିଜକୁ ହ୍ୟାଣ୍ଡେଲ୍ କରିବା ବା କିଛି ସମୟ ଧରିକି ବିତେଇକି ସେଥିରୁ ବାହାରିବାକୁ ଚେଷ୍ଟା କରିବା, ତାହେଲେ ଯାଇକି ଆମେ ସଫଳତା ପାଇପାରିବା, ଯାହାକି ଆମ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ପାୱାର ଟକ୍ର। ଆଉ ସେ ପାୱାର ଟକ୍ରେ ଆପଣଙ୍କ ପାୱାରକୁ ଏନହାନ୍ସ କରିବା ପାଇଁ ସବୁବେଳେ ଆମ ସହିତ ଥାନ୍ତି ଆପଣ ସମସ୍ତଙ୍କର ପ୍ରିୟ ପଜିଟିଭ କାଉନସିଲର ତଥା life skill coach Ruhina Priyadarshini madam. ତେବେ ଚାଲନ୍ତୁ ତାଙ୍କୁ ପ୍ରଥମେ ସ୍ୱାଗତ କରିବା ଆମ ଶୋକୁ। ମ୍ୟାଡ଼ାମ, ଆପଣଙ୍କୁ ଆମ ଶୋକୁ ସ୍ୱାଗତ, ନମସ୍କାର।
ନମସ୍କାର।
ଆପଣଙ୍କ ସହିତ ଯେତେବେଳେ କଥା ହଉ ଆମକୁ ସମୟଟା ବହୁତ କମ୍ ଲାଗେ, କାହିଁକିନା ଯେତେବେଳେ ପଜିଟିଭିଟି ପାଖରୁ ମିଳେ ସେତେବେଳେ ସବୁ ଭଲ ଲାଗେ। ଯେଉଁଟାକି ଗୋଟେ ହଜବେଣ୍ଡ ୱାଇଫଙ୍କର ବାହାଘର ପୂର୍ବରୁ ଲଭ୍ ଟାଇମ୍ରେ ବହୁତ ପଜିଟିଭିଟି ଥାଏ। ଆମେ ଯଦି କିଛି କରିବାକୁ ଥାଉ ଆଉ ଜଣେ ଏନକରେଜ୍ କରେ, କାହିଁକିନା ନିଜକୁ ଗୋଟେ ଭଲସେ ରିପ୍ରେଜେଣ୍ଟ କରିବାର ଅଛି ଯେ ମୁଁ ଗୋଟେ ଭଲ ପୁଅ, ମୁଁ ଗୋଟେ ଭଲ ଝିଅ, ଯିଏକି ଭବିଷ୍ୟତରେ ଭଲ ସ୍ୱାମୀ ବା ଭଲ ସ୍ତ୍ରୀ ହେଇପାରିବ। ଯେଉଁ ବିଷୟରେ ଆପଣ ଛୋଟ ଛୋଟ ବହୁତ ସୁନ୍ଦର ସୁନ୍ଦର କଥା ଆମକୁ ବୁଝେଇଥିଲେ, ତିନୋଟି ଏ କଥା କହିଥିଲେ, କଣ୍ଡିସନ ରଖିବା କଥା ନୁହେଁ ବୁଝେଇଥିଲେ, ଆଉ ତା ସହିତ ଆମର ପରିବାର ମାନେ ଆମକୁ କେମିତି ସପୋର୍ଟ କରିବା ଦରକାର।
ସପୋର୍ଟ।
ତେବେ ମ୍ୟାଡ଼ାମ୍, ଆମେ ସିଧା ସିଧା ଏଥର କିଛି ସଲ୍ୟୁସନକୁ ଆସିବା। ମୁଁ ଜାଣିବାକୁ ଚାହିଁବି ଆପଣ ଆପଣଙ୍କ ଲାଇଫରେ ଅନେକ ଏମିତି ବ୍ୟକ୍ତିତ୍ୱ ବା ଅନେକ ଏମିତି କପଲକୁ ଭେଟିଥିବେ ପର୍ଟିକୁଲାର, ଯେଉଁମାନଙ୍କୁ ନେଇକି ଆପଣଙ୍କର ଏକ୍ସପିରିଏନ୍ସ ଥିବ। ସେମିତି କିଛି କପଲଙ୍କର ଉଦାହରଣ ଜାଣିବାକୁ ଚାହିଁବୁ ଯେ କେମିତି ବେଶୀ କ'ଣ ପ୍ରୋବ୍ଲେମ୍ ଆସୁଛି ଆଜିକାଲି ଲୋକମାନଙ୍କ ଭିତରେ, ଯେଉଁଟାକି ଆପଣଙ୍କ ପାଖକୁ କାଉନସିଲିଂ ପାଇଁ ସେମାନେ ଆସୁଥିବେ ଏଇ ଯେତେବେଳେ ପ୍ରେମ ବିବାହ କରନ୍ତି ସେମାନେ।
ଆକ୍ଚୁଆଲି ବିବାହ ପ୍ରେମ ଆମେ ଗୋଟେ ନାଁ ଦେଇ ଦଉଛୁ, କାରଣ ସେଟା ବିବାହ ପୂର୍ବରୁ ସେମାନେ ବହୁତ କିଛି ବର୍ଷ ଧରି ନିଜ ନିଜକୁ ଜାଣିଥାନ୍ତି ବା ଏବେ ତ ବହୁତ କିଛି ମାସ ଧରି ଜାଣିଥିବେ ବି, ତ ତାହେଲେ ଆମେ ସେଟାକୁ ନାଁ ଦେଇ ଦଉଛୁ ପ୍ରେମ। ବଟ୍ ବିବାହ ମାନେ ହିଁ ପ୍ରେମ ନା, ଦି ଜଣଙ୍କ ଭିତରର ବୁଝାମଣା, ଦି ଜଣଙ୍କ ଭିତରର ନିଜ ନିଜ ପ୍ରତି ପ୍ରେମ। ତ ବିବାହ ମାନେ ହିଁ ହେଉଛି ପ୍ରେମ। ଆମେ ପ୍ରେମ ହିଁ କରୁ ନିଜ ନିଜକୁ, ନାଇଁ ମାନେ ଗୋଟେ ହଜବେଣ୍ଡ ଗୋଟେ ୱାଇଫକୁ, ୱାଇଫ ଗୋଟେ ହଜବେଣ୍ଡକୁ। ତ ସେଥିପାଇଁ ଆମେ ଏଠି ଆପଣଙ୍କର ପ୍ରଶ୍ନ ଥିଲା ଯେ ପ୍ରେମ ବିବାହରେ ସ୍ପେସିଫିକାଲି କ'ଣ ପ୍ରୋବ୍ଲେମଟା ଆସୁଛି। ଯେହେତୁ ପ୍ରେମ ବିବାହରେ ଆମକୁ ଲାଗେ ଯେ ଦି ଜଣଙ୍କୁ ସବୁ ଜିନିଷ ବହୁତ ସୁବିଧା ଲାଗେ, ମାନେ ସବୁ ଜିନିଷ ଗୁଡ଼ା ବହୁତ ସହଜ ଲାଗେ,
ମାନେ ସମସ୍ତ plus point, minus point, weakness ପ୍ରାୟ ଜାଣିଥାନ୍ତି।
ହଁ, ପ୍ରାୟ ଜାଣିଥାନ୍ତି।
କିନ୍ତୁ ଲାଗେ ଯେ ସେଇଥିପାଇଁ ବହୁତ ଭଲ ଆମେ ଲାଇଫଟା ଗୋଟେ ସ୍ପେଣ୍ଡ କରିପାରିବୁ, କିନ୍ତୁ ଓଲଟା ହେଇଯାଏ ଆଜିକାଲି ଯଦି ଦେଖିବା।
ହଁ, ତ ସେଥିପାଇଁ କି ଏଇଟା ହେଉଛି କେବଳ ଗୋଟେ ଜିନିଷ, ଯେମିତିକି ଆମେ ଲାଷ୍ଟ ଟାଇମ୍ ବି ଡିସ୍କସନ୍ କରିଥିଲେ କି ବହୁତ ମାତ୍ରାରେ ହାଇ ଏକ୍ସପେକ୍ଟେସନ୍ ରହିଯାଏ, ସେଥିପାଇଁ କି ପ୍ରୋବ୍ଲେମ୍ ହୁଏ। ଆଉ ଗୋଟେ ଜିନିଷ ବି ଆମକୁ ଦେଖିବାକୁ ପଡ଼ିବ ଏଇ ଜାଗାରେ ଯେ ଦି ଜଣ ଦି ଜଣଙ୍କର ବିଷୟରେ କୋଉଥିରେ ଓକେ ଅଛନ୍ତି, କୋଉଥିରେ ଓକେ ନାହାନ୍ତି। ଏଇଟା ହେଉଛି ଗୋଟେ ଜିନିଷ ଆମେ ଜାଣିବା ଦରକାର ଯେ ମୁଁ ତମର ଏଇ ପର୍ସନାଲିଟି ଯେଉଁ ଅଛି, ଏଇ କ୍ୱାଲିଟି ଯେଉଁ ଅଛି, ସେଥି ନେଇକି ମୁଁ ଓକେ। ମାନେ ଭାବି ନିଅନ୍ତୁ ଜଣେ ଧର ସ୍ମୋକିଂ କରୁଛି, ସେ ଦିନକୁ ଗୋଟେ ଦିଟା କରୁଛି, ତ ୱାଇଫ୍ କହୁଛି ଯେ ମୁଁ ଓକେ ଅଛି, ଠିକ୍ ଅଛି, ତମେ ଆସ୍ତେ ଆସ୍ତେ ଛାଡ଼ିବ, ବର୍ତ୍ତମାନ ପାଇଁ ମୁଁ ଓକେ ଅଛି। ସେଇଟା ହେଉଛି ନିଜର ପରସ୍ପରର ବୁଝାମଣା। ତ ହୁଏତ ଆଉ ଗୋଟେ ସ୍ତ୍ରୀକୁ ଲାଗିପାରେ ଯେ ଜମା ଗୋଟେ ମାନେ ଧରିବନି, ଯିଏ ସ୍ମୋକିଂ କରୁଥିବ ତା ପାଖକୁ ବି ଯିବନି, ହଁ, ତା ସହିତ ବି ସାଙ୍ଗ ହବନି। ସେଇଟା ହେଉଛି ପରସ୍ପରର ବୁଝାମଣା। ତ ସେଥିପାଇଁ ଆପଣଙ୍କର ଗୋଟେ କୌଣସି ପ୍ରକାରର ଅଭ୍ୟାସ ଯେଉଁଟାକି ନିଜ ନିଜ ଭିତରର ବୁଝାମଣା ସହିତ ଆପଣ କହିବେ ଯେ ମୁଁ ଏଥିରେ ଓକେ ଅଛି, ମୁଁ ଏଇଟା ଆକ୍ସେପ୍ଟ କରିପାରିବି, ଏଇ ଜିନିଷଟା ଚଳିବ। ଆଉ କେଉଁ ଜିନିଷରେ ଆପଣ ବିଲକୁଲ ଭାବରେ ବି ଆପଣ କହିବେ ମୁଁ ଆଡ଼ଜଷ୍ଟ କରିବିନି, ମୁଁ ଆକ୍ସେପ୍ଟ କରିବିନି, ଚଳିବନି ପୁରା ଏକଦମ, ଆଉ ଧର ଏଇଟା କଲ ଡିଭୋର୍ସ।
ଆଡଜଷ୍ଟ କରିବେ।
ତ ଜିନିଷ ହେଉଛି ଯେ ଏଇ ଜାଗାରେ ନିଜେ ହିଁ ବସିକି, ଏଇଟା ସ୍ୱାମୀ ସ୍ତ୍ରୀ ଛଡ଼ା ଗୋଟେ ବାହାଘରର ମୂଳଦୁଆ ହେଉଛି ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ, ତାଙ୍କର ନିଜ ନିଜ ପରସ୍ପର ପ୍ରତି ପ୍ରେମ। ତ ଧର ସେମାନେ ନିଜେ ବସିକି ସବୁ ଜିନିଷଟା ବିଷୟରେ ଧର ସେମାନେ ଡିସ୍କସନ୍ କରୁନାହାନ୍ତି, ତାହେଲେ କେହି ଥର୍ଡ଼ ପର୍ସନ୍ ଆସିକି ସେଟା କରିପାରିବେନି। ଆଉ most of the time third person ଯିଏ ହେଇଥାନ୍ତି ତାଙ୍କର ଗୋଟେ ଇମୋସନାଲ୍ ଆଟାଚମେଣ୍ଟ ଥାଏ ସେଇ ଝିଅ ବା ପୁଅ ସାଙ୍ଗରେ। ତ ହୁଏତ ସେମାନେ ଝିଅ ପଟର ସମ୍ପର୍କୀୟ ହେଇଥିବେ କି ପୁଅ ପଟର ସମ୍ପର୍କୀୟ ହେଇଥିବେ କିମ୍ବା ତାଙ୍କର ବନ୍ଧୁବାନ୍ଧବୀ ହେଇଥିବେ। ତ ସେମାନେ ଡେଫିନେଟଲି ଆପଣଙ୍କର ଗୋଟେ ଇମୋସନାଲ୍ ଆଟାଚମେଣ୍ଟ ଆସିଯାଏ, ଆପଣଙ୍କର ଗୋଟେ ଆଫେକ୍ସନ୍ ଥାଏ ତାଙ୍କ ସହିତ। ତ ଆପଣ ଦେଖିବେ ସବୁବେଳେ ସେଟା ଗୋଟେ କ'ଣ ହୁଏ ନା, ଆପଣ ଗୋଟେ ପାର୍ଶ୍ୱଟା ଦେଖନ୍ତି ବା ଗୋଟେ ପାର୍ଶ୍ୱ ପ୍ରତି ହିଁ ଆପଣଙ୍କ ଝୁକାବଟା ଅଧିକା ଥାଏ। ତ ସେଥିପାଇଁ ସେଇ ଜାଗାରେ କୁହାଯାଏ ଯେ ମାନେ ଗୋଟେ ପ୍ରଫେସନାଲ ସହିତ ଆପଣ କଥାବାର୍ତ୍ତା କଲେ ଆଟଲିଷ୍ଟ ଆପଣଙ୍କର ସମ୍ପର୍କକୁ କେହି ଜଜ୍ କରିବେନି, ଆପଣଙ୍କ ପର୍ସନାଲିଟିକୁ କେହି ଜଜ୍ କରିବେନି। ତ ମୋର ନିଜର ପ୍ରଫେସନରେ ବହୁତ ଏମିତି କପଲ୍ସ ମାନେ ଆସିଛନ୍ତି। ତ ଗୋଟେ ଜିନିଷ ଯେଉଁଟା ମୁଁ ବହୁତ ଦେଖେ ଏକ୍ସପେକ୍ଟେସନ୍ ପରେ, ଆଉ ଗୋଟେ ଜିନିଷ ଯେଉଁଟା କି ସମସ୍ତଙ୍କୁ ଦେଖିବାର ଅଛି, ଜଗିବାର ଅଛି, ସତର୍କ ରହିବାର ଅଛି କି ଟଲରେନ୍ସ ପାୱାର, କେତେ ସହ୍ୟ କରିବାର ଆପଣଙ୍କର ଶକ୍ତି, ଆପଣ ଟଲରେଟ୍ କରିପାରୁଛନ୍ତି ନା ନାହିଁ।
ସହନ।
ମୋଷ୍ଟ ଅଫ୍ the time କ'ଣ ହୁଏ ନା, ଗୋଟେ ଝିଅଟେ ବାହା ହେଇକି ଆସିଲା, ସେ ଟୋଟାଲି ସେ ନୂଆ ପରିବେଶକୁ ସହି ପାରୁନାହିଁ। ମାନେ ତାକୁ ଲାଗୁଛି ମୋ ଘର ତ ଏମିତି, ଏଇ ଘରଟା କ'ଣ ଏମିତିଆ, ସେ ଟୋଟାଲି ଆକ୍ସେପ୍ଟ କରିପାରୁନି, ସେ ସହିପାରୁନି। ତ ଟଲରେନ୍ସ ଯେତେବେଳେ ଆପଣଙ୍କର କମିଯାଏ, ଯେମିତିକି ଭାବନ୍ତୁ ଗୋଟେ ପୁଅର ଟଲରେନ୍ସ କମିଯିବ ଯେ ତାକୁ ଲାଗିବ ଯେ ଆରେ ଇଏ କ'ଣ ଏତେ ସବୁବେଳେ ଗୋଟେ ବାହାରକୁ ଯିବି, ବୁଲିଯିବି, ଏଇଟା କିଣିବି, ସେଇଟା କିଣିବି, ଟିକେ ବୁଲି ଆସିଲେ ଭଲ ଲାଗିବ, ଏତେ କ'ଣ ସବୁବେଳେ ଗୋଟେ ମାନେ ଗୋଟେ ପିଲାଳିଆମି ଭାବ ରହୁଛି, ତ ଏଇଟାକୁ ସହିପାରିବେନି। ତ ଏଇ ଯେଉଁ ନ ସହିପାରିବା, ନିଜ ନିଜର ଅଭ୍ୟାସ ବା ନିଜ ନିଜର ବ୍ୟକ୍ତିତ୍ୱ, ସେଇଟା ବହୁତ ଟାଇମ୍ରେ କ'ଣ କରେ ନା, ଏତେ ଛୋଟ ଛୋଟ ଜିନିଷ ମିଶି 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 ହିଁ ସେଟା ଗୋଟେ ବହୁତ ବଡ଼ ରୂପ ଧାରଣ କରେ, ଯେମିତିକି ଅଲଗା ହେଇଯିବା, ସେପାରେସନ୍ ସେଇଟା ହୁଏ।
ବଡ଼ ଆକାର ହେଇଯାଏ।
ତ ସେଥିପାଇଁ ଛୋଟ ଛୋଟ ଜିନିଷକୁ ଆମେ ମୂଳରୁ ଦେଖିବା ଦରକାର, କାରଣ ଏଗୁଡ଼ା ହେଉଛି ୱାର୍ଣ୍ଣିଂ ସାଇନ୍ ଯେ ଆପଣଙ୍କର ଧର ସେଇ ଜିନିଷ ନେଇକି ଆପଣ ଦେଖିବେ ଗୋଟେ ପ୍ୟାଟର୍ନ ଡେଭଲପ୍ ହଉନି ତ, ମାନେ ମୁଁ ଏଇ ଜିନିଷ ଗୁଡ଼ାକୁ ତାକୁ ବାରମ୍ବାର ଟୋକୁଛି ବା ସିଏ ମୋତେ ଏଇ ଜିନିଷ ଗୁଡ଼ାରେ ବାରମ୍ବାର ଟୋକୁଛି, ସେ ଏଇ ଜିନିଷ ଗୁଡ଼ାରେ ଓକେ ନାହିଁ ବା ଆକ୍ସେପ୍ଟ କରୁନି, ତ ଏଇଟା ଗୋଟେ ପ୍ୟାଟର୍ନ ହେଇଯାଉନି ତ, ଗୋଟେ ପ୍ରକାରର ଷ୍ଟାଇଲରେ ପଡ଼ିଯାଉନି ତ ଆମ ନିଜ ନିଜର ସମ୍ପର୍କ ଭିତରେ? ତ ସେଇଟାକୁ ସବୁବେଳେ ମୂଳରୁ ଜଗିବେ, କାରଣ ସେଇଗୁଡ଼ା ହିଁ ହେଉଛି ୱାର୍ଣ୍ଣିଂ ସାଇନ୍। ତ ଧର ସେମିତି କିଛି ହେଉଛି, ତାହେଲେ ଦୁଇ ଜଣ ବସିକି କଥାବାର୍ତ୍ତା ହେଇଯିବେ ଯେ ମୁଁ ଏଇ ଏଇ ଜିନିଷରେ ଓକେ ଅଛି, ଏଇ ଜିନିଷଟା ଆମେ କରିପାରିବା ବା ତୁ କରିପାରିବୁ, ମୁଁ କରିପାରିବି ବା ଆମେ କରିପାରିବା, ଏଇ ଜିନିଷରେ ଓକେ ନାହିଁ। ତ ନିଜେ ନିଜେ ଆମେ ଯେତେବେଳେ ନିଜର ବୁଝାମଣାରେ ଯିବା, ତାହେଲେ ସବୁ ଜିନିଷଟା ସହଜ ହେଇପାରିବ।
ଆଉ ଗୋଟେ କଥା ମ୍ୟାଡ଼ାମ୍ ଏଠି କହିବି, ମୋର ପର୍ସନାଲ ଏକ୍ସପିରିଏନ୍ସ ବି ଏଥିରେ ଅଛି। ଆପଣ କହିଲେ ଯେଉଁ ଜିନିଷରେ ଆମେ ଓକେ ଅଛି ଆକ୍ସେପ୍ଟ କରିଦେବା ଦରକାର, ଯେଉଁ ଜିନିଷ ନୁହେଁ ହେଇଯାଏ। କିନ୍ତୁ ଯେତେବେଳେ ହଠାତ୍ ଜଣେ ଗୋଟେ ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡର ଯେତେବେଳେ ୱାଇଫ୍ ବା ହଜବେଣ୍ଡ ହେଇଯାଇଥାଏ, ସେତେବେଳେ ଟିକେ ତାକୁ ଆଶାଟା ବଢ଼ିଯାଇଥାଏ। ଏକ୍ସପେକ୍ଟେସନ୍ କଥା ଆପଣ ଯଦିଓ ପୂର୍ବ ଅଧ୍ୟାୟରେ ବୁଝେଇଛନ୍ତି, ଯେତେବେଳେ ମୁଁ ଯଦି କୁହେ ମୋ ହଜବେଣ୍ଡକୁ ଏଇଟା ଟିକେ ଚେଞ୍ଜ କରିବାର ଅଛି, ସେ କୁହନ୍ତି, ତୁ ତ ମ୍ୟାରେଜ୍ ବିଫୋର ଜାଣିଥିଲୁ, ମୋତେ ଆକ୍ସେପ୍ଟ କରିଥିଲୁ, ହଠାତ୍ କାହିଁ କହୁଛୁ ଚେଞ୍ଜ କରିବାର ଅଛି? ସେଇ ଜାଗାରେ ମୁଁ ଆକ୍ସେପ୍ଟ କରିଯାଏ ଯେ ସେ ଠିକ୍ କଥା କହିଲେ। ମାନେ ମୋ ମେମୋରିକୁ ଏତେ ଭଲ ଭଲ ଜିନିଷ ଆସିଯାଏ ବ୍ୟାକ୍ର, ଯୋଉଟାକି ମୁଁ ଖୁସି ହେଇଯାଏ ଆଉ ସେଇ ଜିନିଷକୁ ଭୁଲିଯାଏ। ଆଉ ତାକୁ ଟଲରେନ୍ସ କରିବା ପାଇଁ ବା ସହନଶୀଳତା ହେବା ପାଇଁ ଟିକେ କଷ୍ଟ କରିବାକୁ ପଡ଼େ, କିନ୍ତୁ ହେଇଯାଏ ସେଟା। କିନ୍ତୁ ଭଲ ପାଇବାର କଥା, ଯଦି ଭଲ ପାଇବା ଷ୍ଟ୍ରଙ୍ଗ ଅଛି ଆଉ ଦି ଜଣ ଦି ଜଣଙ୍କୁ ବୁଝିପାରୁଛେ, ତାହେଲେ ହେଇପାରିବ। କିନ୍ତୁ ଓପନ୍ ଅପ୍ ହେବା ନିହାତି ଆବଶ୍ୟକ।
ହଁ, ନିଶ୍ଚିତ ରୂପରେ।
ଅନେକ ରିଲେସନରେ ମ୍ୟାଡ଼ାମ ଆମେ ଦେଖିଛୁ ଯେ ପ୍ରାୟ ଚାକିରି କରନ୍ତି, ବାହା ହେଲା ପରେ ଜେଜେ ବାଟରେ ଜୀବନ୍ତି, ଫିଲ୍ମ ମାନଙ୍କରେ ତ ବେଶୀ ଦେଖିଛୁ। ତ ସେଇଠି କ'ଣ ହୁଏ, ଗୋଟେ ଗ୍ୟାପ୍ ହେଇଯାଏ, ମାନେ ସେମାନେ ବହୁତ କଥା ଲୁଚେଇବାକୁ ଚେଷ୍ଟା କରନ୍ତି। ବାହାଘର ପୂର୍ବରୁ ସାଙ୍ଗ ହୁଏତ ଥାଇପାରନ୍ତି, କହିପାରନ୍ତି, କିନ୍ତୁ ସେଇ କଥାରେ କ'ଣ ହବ ଯେ ନାଇଁ, ହଜବେଣ୍ଡ ଅଫିସରେ ଅଛି, ମୁଁ ଅଫିସରେ ଅଛି, ହୁଏତ ଜାଣି ଶୁଣିକି କହି ନ ପାରନ୍ତି ବା କିଛି ଏମିତି ସିଚୁଏସନ୍ ଆସିଯାଏ ଯେଉଁଥିରେ କହି ହୁଏନି। ତ ସେଇ ଯେଉଁ କଥା ହେବାର ମୌକାଟାକୁ କେମିତି ପ୍ରତିଦିନ ଆମେ ୟୁଟିଲାଇଜ କରିପାରିବା, ଯାହାଦ୍ୱାରା କି ଆମେ ପରସ୍ପରର ପ୍ଲସ୍ ମାଇନସ୍ ବା ଜଣେ ଡିପ୍ରେସନକୁ ଯାଉଛି କି ରିଲେସନରେ ଖୁସି ନାହିଁ ବୋଲି ଆମେ କେମିତି ସେୟାର କରିପାରିବା?
ହଁ, ନିଶ୍ଚିତ ରୂପରେ। ଦେଖନ୍ତୁ, ଆମେ କଥାବାର୍ତ୍ତା କେମିତି ହେବା, ସବୁ ଜିନିଷଟା ହେଉଛି ଆପଣଙ୍କର ଷ୍ଟାର୍ଟ ହୁଏ ଆପଣ କେତେ ଏଫର୍ଟ ଦେଉଛନ୍ତି, ଆପଣ ଏଫର୍ଟ ଦେବା ପାଇଁ ଇଣ୍ଟରେଷ୍ଟ ଅଛି ନା ନାହିଁ। କ'ଣ ହୁଏ, ନର୍ମାଲି ଯେତେବେଳେ ଆମେ ଲଭ୍ ଗୋଟେ ରିଲେସନସିପ୍ରେ ଥାଉ, ସେତେବେଳେ ବହୁତ କିଛି ଜିନିଷ ଆମେ ଏଫର୍ଟ ଦେଉ, ଆମେ ଚେଷ୍ଟା କରୁ ଯେ ଆମ ରିଲେସନସିପ୍ଟା ଭଲ ହଉ, ଆମେ ଖୁସି ଅଛୁ, ଆମକୁ ଭଲ ଲାଗୁଛି। କିନ୍ତୁ ଯେତେବେଳେ ସେଟା ବାହାଘରରେ
ଏଣ୍ଡ ହେଇଯାଏ ନା, ଗୋଟେ କନକ୍ଲୁଜନ ପଏଣ୍ଟରେ ଆମେ ପହଞ୍ଚିଯାଉ, କ୍ଲାଇମାକ୍ସ।
ହଁ, ତ ସେତେବେଳେ କ'ଣ ହୁଏ ନା, ଆମକୁ ଲାଗେ ଯେ ଆଉ ଚେଷ୍ଟା କ'ଣ, ହେଇଗଲା ତ ଆଉ, ମାନେ କଲମିନେଟେଡ୍ ଇଣ୍ଟୁ ମ୍ୟାରେଜ, ମାନେ ହେଇଗଲା ତ ଏତେ ଦିନର ସମ୍ପର୍କ ଆମର ସେଇଟା, ତାପରେ ତ ବାହାଘର ହେଇଗଲା, ବାହାଘର ହେଇଗଲା ତ ହେଇଗଲା, ଆଉ କ'ଣ।
ହଁ ହଁ କାହିଁକିନା ସେ ଯୋଉ ସରପ୍ରାଇଜ, ଯୋଉ ବର୍ଥଡେ ୱିଶେସ୍, ସେ ସବୁ ହଠାତ୍ କରି ବନ୍ଦ ହେଇଯାଏ, ଗୋଟେ ଟିପିକାଲ ଆମେ ହଜବେଣ୍ଡ ୱାଇଫ ହେଇଯାଉ। ସେଇ ଜିନିଷକୁ କେତେ ଜାହିର କରିବା ଦରକାର?
ତ ସେଇଥିପାଇଁ କି ଆମକୁ ଦେଖନ୍ତୁ, ଏଇଟା ଏମିତି ଏକ୍ଜାକ୍ଟଲି ହେଉଛି, ଆମେ ଯେମିତି ସକାଳୁ ଉଠିକି ଆମର କାମ କରୁ, ଆମେ ଯେମିତି ଆମର କାମ କର୍ମକ୍ଷେତ୍ରକୁ ଯାଉ, ଆମେ ଆମର ନିଜର କାମଟା କରୁ, ସେଇ ଟାଇପ୍ର ଆମେ ଯେମିତି ଆମର କ'ଣ କହିଲେ ଭଲ କେମିତି ରହିବା, ଭଲ ଖାଇବା ଖାଉ, ସେଇ ଟାଇପ୍ର ଆପଣ ଆପଣଙ୍କର ଯେତେ ବି ନିଜର ସମ୍ପର୍କୀୟ ଅଛନ୍ତି, ଆପଣଙ୍କର ନିଜର ଯାହାଙ୍କୁ ବି ଆପଣ ଭଲ ପାଆନ୍ତି ଆପଣଙ୍କର ଜୀବନରେ, ତାଙ୍କ ସହିତ କିପରି ଭାବରେ ଆପଣଙ୍କ ସମ୍ପର୍କଟା ସୁଦୃଢ଼ ହେଇପାରିବ, ସେଥିପାଇଁ ପ୍ରତ୍ୟେକ ଦିନର ଚେଷ୍ଟା ଆବଶ୍ୟକ। ଆପଣ ସବୁଦିନ ଚେଷ୍ଟାଟା କରିବେ। ଆଉ ସ୍ୱାମୀ ସ୍ତ୍ରୀ ଭିତରେ ତ ସେଟା ସବୁଠୁ ଅଧିକା ଦରକାର, କାରଣ ଏଇଟା ଏତେ ଗୋଟେ ସେନ୍ସିଟିଭ୍ ଆଉ ଏତେ ଡେଲିକେଟ୍ ରିଲେସନସିପ୍। ଆପଣ ସବୁଦିନ କିଛି ନା କିଛି, ଯେମିତି ଗଛରେ ପାଣି ଦେଲା ପରିକା ସବୁଦିନ ଆପଣଙ୍କୁ କିଛି ନା କିଛି କରିବାକୁ ପଡ଼ିବ।
ମାନେ ଏକା ସାଙ୍ଗେ ଚା ପିଇବା ହଉ, ଲଞ୍ଚ ନ କରିପାରିଲେ ଡିନର କରିବା ହଉ, ଏମିତି କିଛି ନା କିଛି ଟାଇମ୍ ସ୍ପେଣ୍ଡ।
କିଛି ବି ଆପଣ ଟାଇମ୍, ଆପଣ ନିଜ ନିଜ ପାଇଁ କି ସମୟ ବାହାର କରିବେ, କାରଣ ଏଇଟା ଏତେ ଆବଶ୍ୟକ ଯେ ଆମେ କ'ଣ ପାଇଁକି ଜୀବନ ସାଥୀଟେ କରୁଛୁ, ଆମେ କ'ଣ ପାଇଁକି ବାହା ହେଲୁ, ଆମେ କ'ଣ ପାଇଁ ଚାହିଁଲୁ ଯେ ଆମେ ଦୁଇ ଜଣ ଏକାଠି ରହିବା, ଆମେ ଆମର ନିଜର ଜୀବନ ଗଢ଼ି ତୋଳିବା। ତାମାନେ ଆମେ ଡେଫିନେଟଲି ଆମ ସବୁଦିନର ଯେଉଁ ଭଲ ମନ୍ଦ ଯାହା ବି ଅଛି ଏକ୍ସପିରିଏନ୍ସେସ୍, ତାକୁ ସେୟାର କରିବା, ତା ପାଇଁ ଟାଇମ୍ କାଢ଼ିବା, ନିଜ ନିଜ ସହିତ ବସିବା, କଥା ହେବା, ନିଜକୁ ସେତିକି ଇମ୍ପୋର୍ଟାନ୍ସ ଦେବା। ହଁ, ତାହେଲେ ହିଁ ତ ସେଇଟାକୁ କୁହାଯାଏ ଜୀବନ ସାଥୀ ନା।
ଆଇଡିଆଲ କପଲ, ହଁ, ଜୀବନସାଥୀ, ଆଇଡିଆଲ କପଲ ଲୋକ ଏକ୍ଜାମ୍ପଲ ଦେବେ ଆପଣମାନଙ୍କର ଯଦି ଆପଣ ଏମିତି କରିପାରୁଛନ୍ତି। ତ ମୋଟାମୋଟି ଭାବରେ ଆପଣ ଆମକୁ ବୁଝେଇଲେ ଯେ ଯାହା ଆଜିକାଲି ଆପଣ ଦେଖୁଛନ୍ତି, ଯେହେତୁ ଅନେକ ଜଣଙ୍କୁ ଆପଣ କାଉନସିଲିଂ କରୁଛନ୍ତି, ତାହେଲେ ଆପଣ ଦେଖୁଥିବେ ଯେ ଆଗେ ଯେତେବେଳେ ଆପଣ ବି କ୍ୟାରିୟର ଆରମ୍ଭରେ କାଉନସିଲିଂର ମ୍ୟାରେଜର ଯେତିକି ଥିଲା, ଧୀରେ ଧୀରେ ବଢ଼ିଥିବ। ଏ କଥାରେ ଆପଣ ଏକମତ ଥିବେ, କାହିଁକିନା ଆମେମାନେ ଆଉ ଏସବୁ ଭାବି ହିଁ ପାରୁନୁ, କାହିଁକିନା ଆମେ ଜାଣିଛୁ ବୋଧହୁଏ ଆମ ପାଖରେ ଗୋଟେ କନକ୍ଲୁଜନ ଅଛି, ଯେମିତି ପ୍ରେମର କନକ୍ଲୁଜନ ବାହାଘର, ବାହାଘରର କନକ୍ଲୁଜନ ଡିଭୋର୍ସ। ତ ବହୁତ ଗୁଡ଼ିଏ ଆପଣ ଛୋଟ ଛୋଟ କଥା ଆମକୁ ବୁଝେଇଲେ, ଆମେ ନୀତିଦିନ ଜୀବନରେ କରିବୁ। ଆହୁରି ଅନେକ କଥା ଯଦିଓ ଜାଣିବାକୁ ଇଚ୍ଛା ଅଛି, କିନ୍ତୁ ଆପଣ ସବୁ କଥା ମୋଟାମୋଟି ବୁଝେଇ ଦେଇଛନ୍ତି। ଶେଷରେ ଜାଣିବାକୁ ଚାହିଁବୁ ଯେ କ'ଣ କହିବାକୁ ଚାହିଁବେ ମ୍ୟାରେଜକୁ ନେଇକି ବା ଗୋଟେ ଆଇଡିଆଲ କପୁଲ ହେବା ପାଇଁ ଯେମିତି ଅସୁବିଧା ନ ଆସେ ଆଜିର ଗୋଲ୍ଡେନ ଟିପ୍ସରେ।
ତ ଗୋଲ୍ଡେନ୍ ଟିପ୍ସରେ କହିବି, ଆମର ଗୋଟେ ଜାପାନିଜ ମେଥଡ଼ ଅଛି, ତ ଗୋଟେ ଫର୍ମୁଲାଟେ, ମାନେ ସେଟା କ'ଣ ନା ଯେତେବେଳେ ତାଙ୍କର ଜାପାନରେ କୌଣସି ଗୋଟେ ପଟରି ଜିନିଷ, ମାନେ ଯେମିତିକି ଏମିତି ଗୋଟେ ସେରାମିକ୍ ଗ୍ଲାସ୍ ହେଲା, ସେଇଟା ଭାଙ୍ଗିଯାଏ, ସେମାନେ ସେତେବେଳେ କ'ଣ କରନ୍ତି ନା ତାକୁ ଗୋଲ୍ଡରେ ସେଟାକୁ ଯୋଡ଼ି ଦିଅନ୍ତି। ତ ତାଙ୍କୁ ଆର ମାନେଟା କ'ଣ, ସେମାନେ କ'ଣ ବିଲିଭ୍ କରନ୍ତି ଯେ embrace human beings with all their flaws, ମାନେ ସମସ୍ତଙ୍କୁ, ସବୁ ହ୍ୟୁମାନ୍ ବିଙ୍ଗକୁ, ସବୁ ମଣିଷକୁ ତାଙ୍କର ନିଜର ଯେଉଁ ମାଇନସ୍ ପଏଣ୍ଟ ସହିତ ଗ୍ରହଣ କରାଯାଉ। ତ ସେଥିପାଇଁ କି ସେଟା ଭାଙ୍ଗିଗଲେ ବି ତାକୁ ସେମାନେ ଗୋଲ୍ଡରେ ତାକୁ ଯୋଡ଼ି ଦିଅନ୍ତି, ଏଇଟା କହିକି ଯେ ସେଇଟା ଅବିକା ପ୍ରେସିୟସ୍ ହେଇଗଲା। ତାମାନେ ସମସ୍ତଙ୍କ ଭିତରେ କିଛି ନା କିଛି ଦୁର୍ଗୁଣ ସୁଗୁଣ ସବୁ ରହିଛି, ପ୍ଲସ୍ ମାଇନସ୍ ସମସ୍ତଙ୍କ ଭିତରେ ଅଛି। ତ ତା ସହିତ ଆମେ ଲୋକଙ୍କୁ ଗ୍ରହଣ କରିବା, ଆମେ ନିଜ ସମ୍ପର୍କଟାକୁ ଆହୁରି ଭଲ କରିବା, ସେ ବିଷୟରେ ଆମେ ନିଶ୍ଚିତ ରୂପରେ ଭାବିବା ଆଉ ଜାଗ୍ରତ ରହିବା।
ଆଜ୍ଞା, ବହୁତ ସୁନ୍ଦର କଥା ଆପଣ କହିଲେ ଯେ ଜିନିଷ ଭାଙ୍ଗିଗଲେ ଯେ ତାର ପ୍ରାଇସ୍ କମିଯିବ ନୁହେଁ, ତାକୁ ଯଦି ଆମେ ସଲ୍ୟୁସନ୍ ସହିତ ଆଡ଼୍ କରିପାରିବା ତା ପ୍ରାଇସ୍ ବଢ଼ି ବି ଯିବ। ରିଲେସନସିପ୍ଟା ଏକ୍ଜାକ୍ଟଲି ସେମିତି, ଯଦି ଆମେ ତାକୁ ଠିକ୍ସେ ନରିଶ କରିବା ତାହେଲେ ସେ ନିଶ୍ଚୟ ଗୋଟେ ଭଲ ଗଛ ହେଇକି ଦିନେ ନା ଦିନେ ବାହାରିବ। ବହୁତ ସୁନ୍ଦର ଭାବରେ ମ୍ୟାଡ଼ାମ୍ ଆଜି ଆପଣ ଆମକୁ ବୁଝେଇଲେ। ଆହୁରି ଅନେକ କଥା ଯଦି ଦର୍ଶକମାନେ ଏଇ ଟପିକ୍ରେ ବି ଜାଣିବାକୁ ଚାହୁଁଥିବେ, ତାହେଲେ ନିଶ୍ଚୟ ପୁଣି କେବେ ଏଇ ବିଷୟରେ ଆମେ ଆଲୋଚନା କରିବା।
ଧନ୍ୟବାଦ।
କିନ୍ତୁ ଆଜି ପାଇଁ ବହୁତ ବହୁତ ଧନ୍ୟବାଦ, ନମସ୍କାର।
ନମସ୍କାର।
ତ ଆପଣମାନେ ଜାଣିପାରିଲେ ଯେ ଯଦି ଆପଣ ଆପଣଙ୍କର ଲଭ୍ ମ୍ୟାରେଜକୁ ସକ୍ସେସ୍ କରିବା ପାଇଁ ଚାହୁଁଛନ୍ତି, ଛୋଟ ଛୋଟ ଜିନିଷ, ଜୀବନର ସୂତ୍ର ଯାହାକୁ ଆପଣ ଆପ୍ଲାଏ କରିବାକୁ ପଡ଼ିବ। ଗତ ଅଧ୍ୟାୟରେ ଆଜି ଭିତରେ ଆପଣ ଅନେକ କଥା ଜାଣିପାରିଥିବେ। ଯଦି ତାପରେ ବି ଆପଣ କିଛି ଜାଣିବାକୁ ଚାହୁଁଛନ୍ତି ବା ସେଇ ପ୍ରୋବ୍ଲେମ୍ ଆସିବା ପୂର୍ବରୁ ଆପଣଙ୍କୁ ଭୟ ଲାଗୁଛି, ତାହେଲେ ଆପଣ ପ୍ରିକସନ୍ ବି ନେଇପାରିବେ। ସେଥିପାଇଁ ଆପଣମାନେ ଆମକୁ କ୍ୱେଶ୍ଚିନ୍ ବି ଲେଖିକି ଏଇ ରିଲେଟେଡ୍ ପଚାରି ପାରିବେ, ଯାହାଦ୍ୱାରା ଆମେ ଆଗାମୀ ଅଧ୍ୟାୟ ଗୁଡ଼ିକରେ ପୁଣି ଥରେ ଏଇ ଟପିକ୍ରେ ଆପଣଙ୍କୁ ନିଶ୍ଚୟ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିବୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଲଭ୍ ମ୍ୟାରେଜକୁ ସକ୍ସେସ୍ କରିବା ପାଇଁ ତିନୋଟି ଏ ଉପରେ ଆପଣ ଫୋକସ୍ କରନ୍ତୁ। ସି ମାନେ କଣ୍ଡିସନକୁ ଆଭଏଡ୍ କରନ୍ତୁ, ଆଉ ତା ସହିତ ଯଦି ପରସ୍ପରକୁ ଯେମିତି ୱେରେ ଆକ୍ସେପ୍ଟ କରିଥିଲେ ବାହାଘର ପୂର୍ବରୁ, ସେମିତି ୱେରେ ନିଜକୁ ଦେଖିବେ ବା ଆକ୍ସେପ୍ଟ କରିକି ସବୁବେଳେ ରହିବେ, ତାହେଲେ ଦେଖିବେ ଆପଣଙ୍କର ଲଭ୍ ମ୍ୟାରେଜ୍ ମଧ୍ୟ ଅନ୍ୟମାନଙ୍କ ପାଇଁ ଏକ୍ଜାମ୍ପଲ୍ ହେଇପାରିବ, ଆପଣମାନେ ମଧ୍ୟ ଆଇଡିଆଲ କପୁଲ ହେଇପାରିବେ। ତ ଏମିତିଆ କଥାକୁ ନେଇ ଆମେ ପୁଣି ଆସିବୁ ପାୱାର ଟକ୍ରେ, ଆପଣମାନଙ୍କ ସହିତ ବହୁତ କିଛି କଥା ସେୟାର କରିବୁ, ଆପଣମାନେ ଯେଉଁଥିରୁ ଖୁସି ହେବେ, ଆପଣଙ୍କ ଲାଇଫକୁ ଗୋଟେ ନୂଆ ଦିଗକୁ ନେଇପାରିବେ। ତ ଆଜି ପାଇଁ ଫିଲହାଲ ବିଦାୟ ଦିଅନ୍ତୁ, ରହିଲୁ, ନମସ୍କାର।